ଆଜି ହେଉଛି ଝାରସୁଗୁଡ଼ା ଜିଲ୍ଲାର ଏହି ବର୍ଷର ପ୍ରଥମ ସପ୍ତାହନ୍ତ ସଟ୍ଡାଉନ୍। ଏନେଇ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଜୋରସୋରରେ ଚେକିଂ ଚାଲିବା ସହ ଗହଳି ନ କରିବାକୁ ତାଗିଦ କରିବାର ଦେଖିବାକୁ ମିଳିଛି। ତେବେ ଝାରସୁଗୁଡ଼ା ସହରର ଖୋଦ୍ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଦେଖାଯାଇଛି ଏହାର ବ୍ୟତିକ୍ରମ। ମ୍ୟୁନିସିପାଲିଟି ଅଫିସ ସାମ୍ନାରେ କୋଭିଡ ଟେଷ୍ଟର ସ୍ୱାବ୍ ସଂଗ୍ରହ ଓ ପରୀକ୍ଷଣ ହେଉଥିବା ବେଳେ ସାମାଜିକ ଦୂରତ୍ୱକୁ ଭୁଲି ଯାଇଛନ୍ତି ଜନସାଧାରଣ ଓ ପ୍ରଶାସନ। ଅନ୍ୟପକ୍ଷରେ ଯେପରି ଗହଳି ଲାଗି ରହିଛି, କେହି ଜଣେ ଯଦି ଆକ୍ରାନ୍ତ ସେ ଭିତରେ ଥାଆନ୍ତି, ତେବେ ଏହା ସାମୂହିକ ସଂକ୍ରମଣକୁ ଡାକରା ଦେବା ସ୍ୱାଭାବିକ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବନ୍ଦୋବସ୍ତ ମଧ୍ୟ ନଥିବା ଦେଖିବାକୁ ମିଳିଛି। ତେଣୁ ଏନେଇ ଜିଲ୍ଲା ପ୍ରଶାସନ ଆଗରୁ ସତର୍କ ରହୁ, ନହେଲେ ପରିସ୍ଥିତି ଆଗକୁ ଅନିୟନ୍ତ୍ରିତ ହେବ ସ୍ୱାଭାବିକ। କ୍ୟାମେରା ପର୍ସନ ଜୟକିଶନ ସନକରଙ୍କ ସହ ଅନିନ୍ଦରାଜ ଖାଡ଼ଙ୍ଗଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।